ନମସ୍କାର, ଜୟ ମା ବିରଜା। ବୈତରଣୀ ନଦୀ କେଡ଼େ ଭାଗ୍ୟବତୀ ସତରେ। ଅତୀତରେ ବୈତରଣୀ ନଦୀର ବାମ ତୀରରେ ବେଦପତି ବ୍ରହ୍ମା ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଏହି ବ୍ରହ୍ମଯଜ୍ଞରେ ଭଗବାନ ବିଷ୍ଣୁଙ୍କ ସମେତ ଅନ୍ୟ ଦେବତାମାନେ ଓ ଋଷି, ଗନ୍ଧର୍ବ, କିନ୍ନର ସମସ୍ତେ ଉପସ୍ଥିତ ଥିଲେ। ଯଜ୍ଞରେ ଅଖିଳ ଜଗତର ଅଭୟଦାତ୍ରୀ, କରୁଣାମୟୀ, ଶୂଳଧାରିଣୀ ଦେବୀ ବିରଜା ପ୍ରକଟିତ ହୋଇଥିଲେ। ସ୍ୱୟଂ ବିରଜା ହେଉଛନ୍ତି ଯଜ୍ଞ ସମ୍ଭୂତା। ପ୍ରକୃତରେ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ଏହି ଯଜ୍ଞ ପାଇଁ ହିଁ ଯଜ୍ଞପୁର, ଯାଜନଗର ଓ ପରେ ଜିଲ୍ଲାର ନାମ ଯାଜପୁର ହୋଇଛି। ଯାଜପୁର ଶବ୍ଦଟି ଯାଜିପୁର ଶବ୍ଦର ଅପଭ୍ରଂଶ। ଯାଜି ଅର୍ଥାତ୍ ଯଜ୍ଞକାରୀ। ଯଜ୍ଞକାରୀ ବ୍ରାହ୍ମଣମାନଙ୍କ ନଗର ବା ପୁର ହିଁ ହେଉଛି ପ୍ରକୃତରେ ଆଜିର ଜିଲ୍ଲା ଯାଜପୁର। ଯାଜପୁରର ପରିଚୟ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ବିଭିନ୍ନ ସମୟରେ ବିଭିନ୍ନ ରାଜାମାନଙ୍କର ରାଜଧାନୀ ଥିଲା ଏହି ଯାଜପୁର। ସୋମବଂଶୀମାନଙ୍କ ମଧ୍ୟରେ ରାଜା ଯଯାତି କେଶରୀ ଯାଜପୁରକୁ ଅଭିନବ ଯଯାତି ନଗରୀ ନାମରେ ନାମିତ କରି ଏଇଠାରେ ତାଙ୍କର ରାଜଧାନୀ ସ୍ଥାପିତ କରିଥିଲେ। ମା ବିରଜାଙ୍କ ପୀଠରେ ମା ବିରଜା ହେଉଛନ୍ତି ଏକମାତ୍ର ଦେବୀ, ଯାହାଙ୍କ ପାଇଁ ଏ ପୀଠ ଓଡ଼ିଶାରେ ଦେବୀ କ୍ଷେତ୍ର ଭାବରେ ଖ୍ୟାତି ଲାଭ କରିଛି। ପୁରାଣ କହେ, ମାତା ସତୀଙ୍କର ଶରୀରରୁ ନାଭି ଏହି ପୀଠରେ ପଡ଼ିଥିଲା। କେବଳ ସେତିକି ନୁହେଁ, ଭଗବାନ ବିଷ୍ଣୁଙ୍କ ଦ୍ୱାରା ଗୟାସୁର ବଧ ହେବା ପରେ ତାର ନାଭି ଏହି ପୀଠରେ ପଡ଼ିଥିବା ହେତୁ ଏହି ପୀଠ ପାଲଟିଛି ନାଭି ଗୟା ତୀର୍ଥ। ଯାଜପୁର ସହରର ଦକ୍ଷିଣ ସୀମାରେ ଦେବୀ ବିରଜାଙ୍କର ଭବ୍ୟ ମନ୍ଦିର ଦଣ୍ଡାୟମାନ। ମନ୍ଦିର ପରିସର ଆୟତନରେ ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ହେବ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 70 ହାତ। ମୁଖ୍ୟ ମନ୍ଦିରର ଆଗରେ ପ୍ରାୟ 40 ହାତ ଉଚ୍ଚର ଏକ ଯଜ୍ଞ ମନ୍ଦିର ବିଦ୍ୟମାନ। ସିଂହଦ୍ୱାରରେ ମୁଖଶାଳା ବ୍ୟତୀତ ପୂଜା ପାଉଛନ୍ତି ଈଶାନେଶ୍ୱର ମହାଦେବ, ବୈଦ୍ୟନାଥ, ନାଭିଗୟା ଓ ସଙ୍କଟମୋଚନ ମହାବୀର। ମା ବିରଜାଙ୍କ ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ପୂଜା ପାଉଛନ୍ତି ରୁଦ୍ରେଶ୍ୱର, ଗଣେଶ, ଏକପାଦ, କାଳଭୈରବୀ ଓ କାର୍ତ୍ତିକେଶ୍ୱର। ନାଭିଗୟା ମନ୍ଦିରରେ ପିଣ୍ଡଦାନ କୂପ ବ୍ୟତୀତ ଉପାସିତ ହେଉଛନ୍ତି ଗଦାଧର ବିଷ୍ଣୁ ଓ ମୃତ୍ୟୁଞ୍ଜୟ ଭୈରବ। ମା ବିରଜା ଆର୍ଯ୍ୟପା ପିତୃଗଣଙ୍କର ମାନସୀ କନ୍ୟା। ମା ପିତୃଗଣଙ୍କର ମାନସୀ କନ୍ୟା ହୋଇଥିବାରୁ ବିରଜାଙ୍କ କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃଗଣ ଗ୍ରହଣ କରନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ସାରା ବର୍ଷ ବିଶେଷ କରି ଶ୍ରାବଣ ଦ୍ୱାଦଶୀ, ଅକ୍ଷୟ ତୃତୀୟା ଏବଂ ମହାଳୟା ଦିନ ପିତୃପକ୍ଷରେ ଭାରତ ତଥା ଭାରତ ବାହାରୁ ଲକ୍ଷାଧିକ ଧର୍ମପରାୟଣ ବ୍ୟକ୍ତି ସେମାନଙ୍କର ସ୍ୱର୍ଗତ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଏହି ପୀଠରେ ନାଭିଗୟାରେ ପିଣ୍ଡଦାନ କରିଥାନ୍ତି। ମାଙ୍କ ଦର୍ଶନ ମାତ୍ରକେ ଜୀବନର ସକଳ ଅସନ୍ତୋଷ ନିମିଷକ ମାତ୍ରକେ ଦୂରେଇ ଯାଏ। ଇତିହାସ କହେ, ଏହି ମନ୍ଦିର ମହାଶିବଗୁପ୍ତ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଢ଼ା ପାଚେରୀ ଦେଖୁଛନ୍ତି, ଆଜକୁ ପ୍ରାୟ 100 ବର୍ଷ ତଳେ ଜଣେ ସନ୍ନ୍ୟାସୀ ସ୍ୱର୍ଗତ ଭିକାରୀ ଚରଣ ତିଆରି କରିଥିଲେ ବୋଲି ଜନଶ୍ରୁତି ରହିଛି। ମନ୍ଦିରର ଗର୍ଭଗୃହରେ ମା ଯେଉଁ ବେଦୀ ଉପରେ ବିରାଜମାନ କରିଛନ୍ତି, ସେହି ବେଦୀକୁ କୁହାଯାଏ ଅଭୟ ବେଦୀ। ତେଣୁ ମା ସାକ୍ଷାତ ଅଭୟଦାୟିନୀ। ମା ସର୍ବଦା ଧ୍ୟାନମଗ୍ନା ଆଉ ଦି ଭୁଜା। ଗୋଟିଏ ହାତରେ ଦାନବ ମହିଷୀର ପୁଚ୍ଛକୁ ଧରି ଅନ୍ୟ ହସ୍ତରେ ମା ତ୍ରିଶୂଳ ଦ୍ୱାରା ମହିଷୀର ପୃଷ୍ଠକୁ ଶୂଳବିଦ୍ଧ କରୁଛନ୍ତି। ମାଙ୍କ ଚୂଡ଼ାରେ ଶୋଭିତ ହେଉଛି ଗଣପତି ଭଳି ସମ୍ରାଟ, ଯୋନିମୁଦ୍ରା ଓ ଲିଙ୍ଗ। ମହିଷାମର୍ଦ୍ଦିନୀ ମା ବିରଜାଙ୍କର ଏମିତି ରୂପ ସମଗ୍ର ଭାରତବର୍ଷରେ ଏକାନ୍ତ ବିରଳ। କେବେଠାରୁ ମା ଏହି ପୀଠରେ ପୂଜା ପାଇଲେ ତା ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଯଦି ମହାଭାରତ ରଚନା କାଳକୁ ଖ୍ରୀଷ୍ଟପୂର୍ବ 1500 ବୋଲି ଧରାଯାଏ, ତେବେ ଆଜକୁ ପ୍ରାୟ 3500 ବର୍ଷ ତଳେ ମା ବିରଜା ଯାଜପୁରଠାରେ ପୂଜା ପାଉଥିଲେ। ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି। ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଅର୍ଥାତ୍ ଜନ୍ମାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି। ମାଙ୍କର ସ୍ୱନକ୍ଷତ୍ର ଦିବସ ତ୍ରିବେଣୀ ଅମାବାସ୍ୟା ଦିନ ସାବିତ୍ରୀ ମନ୍ତ୍ରରେ ପୂଜା ଆରାଧନା କରାଯିବାର ବିଧି ନିଶ୍ଚିତ। ମା ବିରଜା ଏକମାତ୍ର ଦେବୀ ଯାହାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରି ମା ମଧ୍ୟ ରଥରେ ଆସନ୍ନ ହୁଅନ୍ତି। ରଥରେ ମାଙ୍କୁ ଦେଖିବାର ସୁଯୋଗ କୌଣସି ଯାଜପୁରବାସୀ ହାତଛଡ଼ା କରନ୍ତି ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ମା ରଥାରୂଢ଼ ହୁଅନ୍ତି। ବିରଜା କ୍ଷେତ୍ରରେ ଦୁର୍ଗା ପୂଜାରେ ମୁଖ୍ୟ ଆକର୍ଷଣ ମାଙ୍କର ନବଦିନ ବ୍ୟାପୀ ରଥଯାତ୍ରା। ମା ବିରଜା ଯେଣୁ ବୌଦ୍ଧତନ୍ତ୍ର ପୂଜାର ପ୍ରତୀକ, ସମ୍ଭବତଃ ସେହି ଆଦର୍ଶରେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଅଛି। ମା ବିରଜା ଯେଉଁ ରଥରେ ରଥାରୂଢ଼ ହୁଅନ୍ତି, ସେହି ରଥର ନାମ ବିଜୟା। 12 ଗୋଟି ଚକ ବିଶିଷ୍ଟ ଏହି ବିଜୟା ରଥରେ ସାରଥୀ ସାଜନ୍ତି ସ୍ୱୟଂ ବେଦପତି ବ୍ରହ୍ମା। ମା ବିରଜାଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ମନ୍ଦିରରୁ ପ୍ରକାଶ ପାଉଥିବା ବିରଜା ପଞ୍ଜିକା। ମାଙ୍କର ମହିମା ସତେ ଅବା ସମଗ୍ର ଭାରତବର୍ଷରେ ପ୍ରଚାର କରିବାରେ ଏହି ପଞ୍ଜିକା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସମଗ୍ର ଉତ୍କଳରେ ମା ବିରଜାଙ୍କ କ୍ଷେତ୍ରରୁ ହିଁ ଦୁର୍ଗା ପୂଜାର ସଂକଳ୍ପ ଆରମ୍ଭ ହୁଏ। ମା ବିରଜା ହେଉଛନ୍ତି ଆଦି ଦୁର୍ଗା। ଉତ୍କଳୀୟମାନଙ୍କର ବିଶ୍ୱାସ, ମା ବିରଜାଙ୍କୁ ଆରାଧନା କଲେ ସକଳ ଦୁର୍ଗତି ଆପଣା ଛାଏ ଦୂରେଇ ଯାଏ। ମା ବିରଜାଙ୍କ ପାଖରେ ଯେଉଁ ପଡ଼ିଆ ଦେଖୁଛନ୍ତି ବା ଦେଖିବାକୁ ପାଇବେ, ସେ ପଡ଼ିଆ ମାଙ୍କର ନିଜସ୍ୱ ସମ୍ପତ୍ତି। ପଡ଼ିଆ ମଝିରେ ବରଗଛଟିଏ, ବରଗଛ ଚାରିପଟେ ମାଟିର ତିଆରି ଚାନ୍ଦିନୀ, ଚାନ୍ଦିନୀର କାନ୍ଥ ସିମେଣ୍ଟରେ ତିଆରି। ଚାନ୍ଦିନୀର ଦକ୍ଷିଣକୁ ମଣ୍ଡପଟିଏ, ମଣ୍ଡପର ଚାରିକୋଣରେ ଚାରୋଟି ସ୍ତମ୍ଭ, ଉପରେ ଛାଉଣି। ପୁରାଣ କହେ, ଲାଖବିନ୍ଧା ପଡ଼ିଆ ମାଙ୍କର ଯୁଦ୍ଧଭୂମି, ଅର୍ଥାତ୍ ମା ଏଇଠି ମହିଷାସୁର ସହ ଯୁଦ୍ଧ କରିଥିଲେ ବୋଲି ଜନଶ୍ରୁତି ଓ ପୁରାଣ ସ୍ୱୀକାର କରନ୍ତି। ମାର କରୁଣା ନହେଲେ ଗଛର ପତ୍ରଟିଏ ବି ହଲେ ନାହିଁ। ଆମ ଓଠରେ ମା ଡାକ ଥିଲେ ବିପଦ ପାଖ ମାଡ଼େନି। ମା ବିରଜାଙ୍କ ବେଢ଼ାରେ ଥରେ ବୁଲି ଆସିଲେ ସବୁ ଅବସାଦ ଆପେ ଆପେ ଦୂରେଇ ଯାଏ। ପ୍ରକୃତରେ ଏହି ସଂସାରରେ ମା ହିଁ ହେଉଛନ୍ତି ଆନନ୍ଦମୟୀ। କେବେ ସମୟ ପାଇଲେ ଆପଣ ବି ବୁଲି ଆସନ୍ତୁ ନା ମାଙ୍କର ଏଇ ବିରଜା ପୀଠକୁ। ଦୁଃଖ ନେଇ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ସୁଖ ପ୍ରାପ୍ତି ହେଉ, ଏହା ହିଁ ମା ବିରଜାଙ୍କ ନିକଟରେ ଆମର ପ୍ରାର୍ଥନା। ଜୟ ମା ବିରଜା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ମା ବିରଜା।